ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କୁ ଗୁଜୁରାଟର ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଟାକି କଲଗାଁव ହନୁମାନଜୀଙ୍କ ମନ୍ଦିର, ଯେଉଁଠିକି ମୁଁ ଆପଣମାନଙ୍କୁ ଆଜି ବୁଲେଇ ନେବି, ମତଲବ ଦେଖେଇବି ଆଜି ଆପଣଙ୍କୁ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ ଆଉ ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏଇ ମନ୍ଦିର ବହୁତ ସୁନ୍ଦର ମନ୍ଦିର, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ, ବାପି ପାଖାପାଖି। ତ ଚାଲନ୍ତୁ, ମନ୍ଦିର ଆପଣ ବି ଦେଖନ୍ତୁ ଆଉ ଆମେ ବି ମନ୍ଦିର ଭିତରକୁ ଯାଇକି ଭଗବାନଙ୍କୁ ଦର୍ଶନ କରୁଛୁ। ତ ଆମେ କିଏ କିଏ ଆସୁଛୁ, ଆପଣମାନଙ୍କୁ ପ୍ରଶ୍ନ ଆସୁଥିବ। ତ ଆମେ ବହୁତ ଜଣ ଓଡ଼ିଆ ଫ୍ୟାମିଲି ମିଶିକି ଆସୁ, ଯୁଆଡ଼େ ବି ଆସୁ। ଆପଣ ମୋର ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଆମେ ବହୁତ ଜଣ ମିଶିକି ଆସିକି ବୁଲାବୁଲି କରୁ। ତ ଏମାନେ ହେଉଛନ୍ତି ଓଡ଼ିଶା ଲୋକ, ଯିଏକି ଆମେ ସବୁ ପାଖରେ ରହୁଛୁ, ଆମେ ଗୋଟେ ବିଲ୍ଡିଂରେ ହିଁ ରହୁଛୁ। ତ ପୁରା ଘରର ଫ୍ୟାମିଲି ମେମ୍ବର ଟାଇପ୍ର ପୁରା। ତ ସେଥିପାଇଁ ଆମେ ଯେବେ ଯୁଆଡ଼େ ଯାଉ, ସମସ୍ତେ ମିଶିକି ହିଁ ଯାଉ। ଯଦି ଜଣେ କିଏ ନଯାଏ, ଆମେ କେହି ଯାଉନା। ତ ପୁରା ଫ୍ୟାମିଲି ଆମର। ତ ଏମାନେ ସମସ୍ତେ, ମତଲବ ଆମେ ସମସ୍ତେ ମିଶିକି ଆମେ ଆସିଛୁ ଆଜି ମନ୍ଦିର ବୁଲିବାକୁ। ତ ଆପଣ ଏବେ ମନ୍ଦିର ଦେଖନ୍ତୁ। ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ଯେଉଁଟାକି ହନୁମାନଜୀଙ୍କ ମନ୍ଦିର ଆଉ ତାଙ୍କ ସହିତ ରାମଜୀ, ଲକ୍ଷ୍ମଣଜୀ और ସୀତାମା ଅଛନ୍ତି ଆଉ ଗଣେଶ ଠାକୁର ବି ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି। ଏହି ମନ୍ଦିରର ଗୋଟେ ସିକ୍ରେଟ୍ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ହନୁମାନଜୀଙ୍କର ମନ୍ଦିର ଏଠି ସ୍ଥାପନା କରାହେଲା, ସେତେବେଳେ ହନୁମାନଜୀ ଗୋଟେ ଭକ୍ତଙ୍କ ସ୍ୱପ୍ନରେ ଆସିକି କହିଲେ କି ରାମଚନ୍ଦ୍ରଙ୍କର ମନ୍ଦିର ବି ସେଇଠି ସ୍ଥାପନା ହେବା ଦରକାର, ନହେଲେ ସିଏ ଏକୁଟିଆ ରହିବେନି। ତ ସେଥିପାଇଁ ରାମଚନ୍ଦ୍ରଙ୍କର ବି ମନ୍ଦିର ସେଇଠି ସ୍ଥାପନା କରାହେଇଛି। ମନ୍ଦିର ଦେଖିଲେ ଲାଗିବ କି ସ୍ୱୟଂ ହନୁମାନଜୀ ହିଁ ସେଇ ବୃକ୍ଷ ତଳେ ହିଁ ବସିଛନ୍ତି। ବହୁତ ସୁନ୍ଦର ମନ୍ଦିର। କୋଭିଡ଼ ପାଇଁ ଲୋକମାନେ ବେଶୀ ଏବେ ବୁଲାବୁଲି କରୁନାହାନ୍ତି, ତ ଏଠି ସେଥିପାଇଁ ଖାଲି ଦେଖାଯାଉଛି। କିନ୍ତୁ ଏଠି ବହୁତ ଲୋକ ହୁଅନ୍ତି, ଏମିତିକି ପାଦ ରଖିବାକୁ ବି ଜାଗା ମିଳେନି। ଆଉ ଏଠି ବର୍ଷର ଦୁଇଥର ମେଳା ହୁଏ ଆଉ ସେ ମେଳାରେ ଏତେ ଲୋକ ହେଇଯାଆନ୍ତି ଯେ ମାନେ ପାଦ ରଖିବାକୁ ଜାଗା ମିଳେନି, ଯେତିକି ମୁଁ ଶୁଣିଛି। ଆଉ ଏବେ ଆମେ ସବୁ ମନ୍ଦିର ଦର୍ଶନ କଲୁ, ଯେମିତିକି ଶ୍ରୀକୃଷ୍ଣଙ୍କ ମନ୍ଦିର, ରାମ ସୀତାଙ୍କ ମନ୍ଦିର, ହନୁମାନଜୀଙ୍କ, ସରି, ଗଣେଶ ଠାକୁରଙ୍କ ମନ୍ଦିର। ତ ସବୁ ମନ୍ଦିର ଆମେ ଏବେ ଦର୍ଶନ କଲୁ। ତ ଦେଖନ୍ତୁ, ଆମ ଦିଦିଙ୍କ ପୁଅ କେମିତି ଭଗବାନଙ୍କୁ ପ୍ରଣାମ କରୁଛି। ଆଉ ଆଜିକା ଯୁଗର ଛୁଆ ଆଉ ଏମିତି ଦେଖନ୍ତୁ, ପୁରା ଭଗବାନଙ୍କୁ କେମିତି ପ୍ରଣାମ କରୁଛି। ମୋତେ ଦେଖିକି ବହୁତ ଖୁସି ଲାଗିଲା ଆଉ ଆପଣମାନଙ୍କୁ ବି ଖୁସି ଲାଗୁଥିବ, କାହିଁକିନା ଆଜିକା ଜେନେରେସନର ପିଲା କି ଭଗବାନଙ୍କୁ ଏତେ ବିଶ୍ୱାସ କରୁଛନ୍ତି। ତ ଭଗବାନଙ୍କ ଦର୍ଶନ ସାରିକି ଏବେ ଆମେ ବାହାରକୁ ବାହାରି ଆସିଲୁ, ମନ୍ଦିର ବାହାରକୁ। ତ ମେମୋରି ପାଇଁ ତ ଫଟୋ ନିହାତି ଉଠେଇଲୁ। ଆଉ ତାପରେ ଏବେ ନାଲଗୋଲ ବିଚ୍ ଯିବୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ନାଲଗୋଲ ବିଚ୍ରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏତେ ସୁନ୍ଦର ଜାଗା। ମୁଁ ଆମ ପୁରୀ ସମୁଦ୍ର ମୋତେ ବହୁତ ଭଲ ଲାଗେ, କାହିଁକି ନା ସେଠି ଏତେ ଢେଉ ଆସେ, ଏତେ ସୁନ୍ଦର ଲାଗେ ଜାଗା। ଆଉ ମୁଁ ବାହାରେ ମୋତେ ଏତେ କେଉଁଠି ଭଲ ଲାଗେନି, କିନ୍ତୁ ମୋତେ ଫାର୍ଷ୍ଟ ଟାଇମ୍ ଏଇଠିକି, ଯେଉଁଟାକି ମୋତେ ଆମ ପୁରୀ ସମୁଦ୍ର ଭଳିଆ ଫିଲ୍ ହେଲା। ଆଉ ବହୁତ ସୁନ୍ଦର ଜାଗା। ଆଉ ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏତେ ଜୋର ହାୱା ଦେଉଥିଲା, ମୁଁ ଏଠି ଭିଡ଼ିଓର ଭଏସ୍କୁ କାଟିଛି, ନହେଲେ ଆପଣ ଜାଣିପାରିଥାନ୍ତେ। ଏତେ ଜୋର ହାୱା ଦେଉଥିଲା କି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ବର୍ଷା ଦିନେ ମୋତେ ଲାଗୁଛି ଆସିହେବନି, କାହିଁକି ନା ଏଠି ତ ଏସବୁ ପାହାଡ଼ ଅଛି ଟାଇପ୍ର ଅଛି, ପଥର ଟାଇପ୍ର ଅଛି, ଯେଉଁଟାକି ସ୍ଲିପ୍ କରିବ ଯେଉଁଟା ଅଛି ଏଠି। ତ ସେଥିପାଇଁ ମୁଁ ଭାବୁଛି ଏଇଟା ଶୀତ ଦିନ ପାଇଁ ନହେଲେ ଖରା ଦିନ ପାଇଁ ବି ବହୁତ ସୁନ୍ଦର ଜାଗା ବୁଲିବା ପାଇଁ। ତ ହାତରେ ମିନିମମ୍ 3ରୁ 4 ଘଣ୍ଟା ସମୟ ନେଇକି ଆସିଲେ ବହୁତ ଭଲ। ତାଠୁ ଅଧିକା ଯଦି ସମୟ ଥିବ, ଆହୁରି ବହୁତ ଭଲ। ଆଉ ଏଇଟା ବହୁତ ପିକନିକ୍ ସ୍ପଟ୍ ଟାଇପ୍ର। ମୁଁ ତ ଭିତରକୁ ଆଉ ଆପଣଙ୍କୁ ଦେଖେଇ ପାରିଲିନି। ତ ଭିତରେ ବହୁତ ସୁନ୍ଦର ଟାଇପ୍ର ଅଛି, ଯେମିତିକି ପୁରା ଗଛ ଅଛି, ପୁରା ଗଛ ମଝିରେ ହିଁ ସମସ୍ତେ ରୋଷେଇବାସ କରୁଛନ୍ତି। ଆଉ ପୁରା ପିକନିକ୍ ସ୍ପଟ୍ ଏଟା। ଆଉ କେବେ ଆସିଲେ ସେଇ ଯେଉଁ ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଗଛ ଭିତରେ ବହୁତ ସୁନ୍ଦର ଲାଗେ, ପୁରା ରାଜ 3 ଯେମିତି ଲାଗେ ନା ସୁଟିଂ, ମୋତେ ଲାଗୁଛି ଏଇଠି ସୁଟିଂ ହେଇଥିବ। ତ ବହୁତ ସୁନ୍ଦର ଲାଗୁଛି ଏ ଜାଗା। ତ ଆପଣମାନଙ୍କୁ ମୁଁ ପୁରା ଦେଖେଇବି ଆଉ କେବେ ଆସିଲେ। ତ ଆମେମାନେ ଏବେ ପୁରା ଏନ୍ଜୟ କରୁଛୁ ପାଣିରେ, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ଏଠି ଯେଉଁଠିକି ଏତେ ଦିନ ଗୁଜୁରାଟ ଆସିଲା ପରେ କି ସମୁଦ୍ର ଭିତରକୁ ଯାଇକି ମୁଁ ପାଣିରେ କିଛି ଏନ୍ଜୟ କରୁଛି। ତ ଠିକ୍ ଅଛି, ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ବି ଭୁଲିବେନି। ତ ଫାଇନାଲି ଏଇଠି ଆମର ବୁଲା ସରିଗଲା। ତ ଆମେ ଏବେ ଘରକୁ ରିଟର୍ଣ୍ଣ କରିଯିବୁ। ତ ଏବେ ଚାଲନ୍ତୁ, ମୁଁ ଘରେ କ'ଣ କଲି ଦେଖାଉଛି। ତ ଘରେ ଆସିକି ଆମେ ଏବେ ରୋଷେଇ ପାଇଁ ପୁରା ପ୍ଲାନିଂ ଚାଲିଛି କି ଚିକେନ୍ ହେବ ବୋଲି। ତ ଆମର ଚିକେନ୍ ଏବେ ରୋଷେଇ ହେଉଛି। ଆଉ ତାପରେ ଚିକେନ୍ ଆଜି ଆମର ଭାଇ ରୋଷେଇ କରିବେ, ଯିଏକି ବହୁତ ବଢ଼ିଆ କୁକ୍। ଆଉ ସିଏ ପୁରା ଆଜି କୁକ୍ ଗେଟଅପ୍ରେ ହିଁ ରୋଷେଇ କରୁଛନ୍ତି। ତ ଆମେ ଏତେ ଜଣଙ୍କ ପାଇଁ ତ ବହୁତ ସାରା କ୍ୱାଣ୍ଟିଟି ବି। ତ ଭାଇଙ୍କର ଗେଟଅପ୍ ଟିକେ ଦେଖନ୍ତୁ, ପୁରା ମୁଣ୍ଡରେ ପଗଡ଼ି ଫଗଡ଼ି ବାନ୍ଧିକି ସେ ରୋଷେଇ କରିବା ଷ୍ଟାର୍ଟ କଲେଣି। ଏବେ ରାତି ପାଖାପାଖି 10ଟା ହେବ। ତ ଏବେ ରୋଷେଇ କେତେବେଳେ ସରୁଛି ଆଉ ଆମେମାନେ ଖାଇକି କେତେବେଳେ ଶୋଉଛୁ, ତ ଦେଖାଯାଉ। ତ ଏବେ ରୋଷେଇ ପାଇଁ ପୁରା ଚାଲିଛି, ଯେମିତିକି ପିଆଜକୁ ଭାଜୁଛନ୍ତି ଭାଇ ତେଲରେ। ତ ଏବେ ମସଲା ଫସଲା ଦେଇକି ତାକୁ କଷିବେ। ଆଉ 2 କିଲୋ ଚିକେନ୍ ଅଣା ହେଇଥିଲା, ଆଉ ସେଥିପାଇଁ ଏତିକି ପିଆଜ ଭାଇ ପକେଇଛନ୍ତି। ଏବେ ରସୁଣ ପେଷ୍ଟ ଏଟା, ଯେଉଁଟାକି ଦିଦି ବନେଇକି ଦେଲେ। ଆଉ ଏବେ ଭାଇ ଚିକେନକୁ ପୁରା ଭଲସେ କଷୁଛନ୍ତି। ତ ଆମର ଆଜି ପୁରା ଛୁଟି, ତ ଆମେ ଆଜି ଆଉ କିଛି କରୁନୁ, ଦିଦି ଆଉ ଭାଇ ମିଶିକି ରୋଷେଇ କରୁଛନ୍ତି। ତ ଆଜିର ଦିନ ଆଜି ଆମର ବହୁତ ଭଲରେ କଟିଲା, ଆମେ ବହୁତ ଏନ୍ଜୟ କଲୁ। ଆଉ ରୋଷେଇ ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଲାଷ୍ଟ ଭିଡ଼ିଓ ଆଉ କ୍ୟାପଚର୍ କରିପାରିଲିନି। ତ ଏବେ ମୁଁ ଏଇଠି ରହୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।